ମହାଶିବରାତ୍ରି ଯୋଗୁଁ ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତରେ ପ୍ରସିଦ୍ଧ ଶୈବପୀଠ ବାବା ବାଲିକପିଳେଶ୍ୱର ଶୈବପୀଠ ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରାତରୁ ବାବାଙ୍କ ନୀତିକାନ୍ତି ଶେଷ ପରେ ଶ୍ରଦ୍ଧାଳୁମାନଙ୍କ ଲାଗି ଦୁଆର ଖୋଲାଯାଇଥିଲା। ହଜାର ହଜାର ଭକ୍ତ କୋଭିଡ କଟକଣା ମାନି ଲାଇନରେ ଯାଇ ବାବା ବାଲିକପିଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ବାବା ବାଲିକପିଳେଶ୍ୱରଙ୍କ ନାମରେ ବାଲି ବୋଳିଦେଲେ ଭାଙ୍ଗିଥିବା ହାଡ଼ ଯୋଡ଼ି ହୋଇଯାଏ। ଅଧିକ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନିକ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ନିଆଯାଇଛି। ରାତ୍ର 11ଟାରେ ବାବା ବାଲିକପିଳେଶ୍ୱର ପୀଠରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଜି ଦିନର ପରମ୍ପରା କ'ଣ, କାହିଁକି ଆଜିର ଦିନରେ ସମସ୍ତେ ଶ୍ରଦ୍ଧାଳୁ ଉଜାଗର ରହି ଦୀପ ଜାଳିଥାନ୍ତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆଜି ହେଉଛି ପବିତ୍ର ଶିବରାତ୍ରି। ଆଉ ଏ ଶିବରାତ୍ରିର ମୁଖ୍ୟ ପରମ୍ପରା ରହୁଛି, ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା ଗରଳ ଏବଂ ସେ ଗରଳକୁ ନେବା ପାଇଁ ନା ଦେବତା ମନା କରିଥିଲେ, ସେପଟେ ରାକ୍ଷସ ମନା କରିଥିଲେ। ସେ ସମୟରେ ମହାଶିବ ଯେ ରହିଛନ୍ତି ଲିଙ୍ଗରାଜ, ନୀଳକଣ୍ଠ ଏବଂ ଅନ୍ୟାନ୍ୟ ନାମରେ ରହିଛି, ସେ ଗରଳକୁ ପାନ କରିଥିଲେ ଏବଂ ଗରଳ ପାନ କଲା ପରେ ନିଜ କଣ୍ଠ ନୀଳକଣ୍ଠ ପଡ଼ିଥିଲା। ଆଉ ସେ ସମୟରେ ଅଚେତ ହୋଇପଡ଼ିଥିଲେ। ଆଉ ତାଙ୍କୁ ଉଜାଗର କରିବା ପାଇଁ ଏବଂ ତାଙ୍କୁ ଚେତାନ ଆଣିବା ପାଇଁ ଦେବତାମାନଙ୍କର ପ୍ରୟାସ ଥିଲା ଆଜିର ଦିନରେ। ଏବଂ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜିର ଦିନରେ ସମାଜରେ ନିଜର ମଙ୍ଗଳ କାମନା କରି ଏବଂ ପରିବାରର ମଙ୍ଗଳ କାମନା କରି ଉଜାଗର ରହି ଦୀପଦାନ କରିଥାନ୍ତି ଶିବ ମନ୍ଦିରରେ। ଏନେଇ ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା ସୁତନ ଗ୍ରାମ ପଞ୍ଚାୟତରେ ଥିବା ବାବା ବାଲିକପିଳେଶ୍ୱର ମନ୍ଦିରରେ। ଆଉ ଏଠି କିପରି ଭାବରେ ମୁଁ ସିଧାସଳଖ ମୋ ସହଯୋଗୀ କହିବି ଦେଖେଇବେ, ଯେଭଳି ଭାବରେ ସକାଳୁ ମନ୍ଦିରର ଦର୍ଶନ ଚାଲିଛି, ଲୋକମାନେ ସିଧାସଳଖ ଭାବରେ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ ସରକାରଙ୍କ ଯେଉଁ କୋଭିଡ ନିୟମ ରହିଛି, ମାସ୍କ ପରିଧାନ ହେଉ, ଦୂରତା ବଜାୟ ରଖି ହେଉ, ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି ତାକୁ ମଧ୍ୟ ମାନି ଏଠାର ଦର୍ଶନ କରୁଛନ୍ତି। ଆଉ ଯେଉଁ ରହିଛି ନୀତିକାନ୍ତି ଏବଂ ପରମ୍ପରା, ଠାକୁରଙ୍କର କିପରି ଭାବରେ ନୀତିକାନ୍ତି ଏବଂ ପରମ୍ପରା ବଜାୟ ରହିଛି ଏବଂ କାଲି ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଯାହା ସରକାରଙ୍କ ନିୟମ ଅନୁଯାୟୀ କିପରି ଭାବରେ ପାଳନ କରାଯିବ, ଆମକୁ ମନ୍ଦିରର ପୂଜକ ସୂଚନା ଦେଉଥିଲେ। ଆଜି ମଧ୍ୟ ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ବର୍ତ୍ତମାନ କାଲି ଯେଉଁ ନୀତିକାନ୍ତି ଆମେ ଆପଣ ପରିବେଷଣ କରିଥିଲେ, ଯାହା ବ୍ୟବସ୍ଥା ରହିଥିଲା, ଆଜି ପର୍ଯ୍ୟନ୍ତ କ'ଣ ରହିଛି ଆଉ ସକାଳୁ କିପରି ଭାବରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି, କେତେ ସମୟରୁ?
4ଟାରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର, ଶିବଙ୍କର ହେଇଛି, ବାଲିକପିଳେଶ୍ୱରଙ୍କର। ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା, ବାଳଭୋଗ, ଖେଚୁଡ଼ି ଭୋଗ ହେଲା 6ଟାରେ। ଯେମିତି ଗାଇଡ଼ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେମିତି ମାସ୍କ ବାନ୍ଧି ଦୂରତା ରକ୍ଷା କରିକି କମ୍ ଶ୍ରଦ୍ଧାଳୁରେ ଆମେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଦର୍ଶନ କରିକି ମନ୍ଦିର ଭିତରକୁ ଛାଡ଼ୁଛୁ। ଆଉ ସମସ୍ତେ ଗାଇଡ଼ଲାଇନ୍ ଅନୁସାରେ ବହୁତ କମ୍ ଲୋକ, କମ୍ ଭକ୍ତ ଅଛନ୍ତି, କାହିଁକିନା ଚାରିଆଡ଼େ କୋଭିଡ଼ କଟକଣାରେ ସବୁ ରହିଛି। ଯେହେତୁ ଆମ ପ୍ରଶାସନ, ଆମର ପୋଲିସ ପ୍ରଶାସନ, ଆମର ତରକର କମିଟି ବା ଆମ ସେବାୟତ କମିଟି, ଡେଭଲପମେଣ୍ଟ କମିଟି, ଆମେ ସମସ୍ତେ ବସିକି ଗୋଟେ ଲୋକ କେମିତି ଦର୍ଶନ ପାଇବେ, ଆଜି ଜାଗରରେ ଦର୍ଶନ କରିବା, ବହୁତ କମ୍ ସଂଖ୍ୟାରେ ଆସିକି ତ ଗାଇଡ଼ଲାଇନ୍ ଅନୁସାରେ ଏଠି ଦର୍ଶନ କରିକି ଯାଉଛନ୍ତି ମହାପ୍ରଭୁଙ୍କୁ।
କିଛି ମନରେ ଅଭିଳାଷ ରହିଗଲା କି ଭକ୍ତ ଦର୍ଶନ କରିବେ କି ଦୀପଦାନ, ଏ ଉପରେ କିଛି କଟକଣା କରିଛନ୍ତି?
ଗୋଟିଏ କଥା, ଏଇ ଯେଉଁ କଟକଣାଟା ହେଲା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ତ ମାନିବାକୁ ବାଧ୍ୟ। ଯେହେତୁ ଦର୍ଶନ ମହାପ୍ରଭୁଙ୍କର ପାଉଛୁ, ଆଉ ମନରେ ଖୁସି ହେଉଛି ସମସ୍ତଙ୍କର, ଆମେ ବି ଖୁସି ଅଛୁ ଯେ ଦୀପ ଭୋଗ ଟିକେ ବନ୍ଦ ହେଇଗଲା। ସେ ବନ୍ଦ ହେଲା ବୋଲି ଠିକ୍ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି।
ଯାହା ଏଠି ପ୍ରତିକ୍ରିୟା ଦେଉଥିଲେ ମନ୍ଦିର ପୂଜକ ହିସାବରେ, ଯେଉଁ ଦୀପ ଦାନ ହେଉ କିମ୍ବା ଭୋଗ ଦୋକାନ ହେଉ, ସେ ସମୟ ପ୍ରଶାସନର ଅଧିକାରୀଙ୍କ ନିୟମ ଅନୁସାରେ ବନ୍ଦ ରହିଛି ଏବଂ ଧାଡ଼ି ଦର୍ଶନ ଚାଲିଛି। ଗୋଟିଏ ପଟେ ଦର୍ଶନ ସୁଦର୍ଶନ କରି ଅନ୍ୟପଟେ ପ୍ରସ୍ଥାନ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ତାଙ୍କର ମଧ୍ୟ ଆଶା ବିଶ୍ୱାସ ରହିଛି, ଠାକୁରଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ପୁରୀ ଗୌଡ଼ବର୍ଷ ଆଜ୍ଞା।
କେଉଁ କ'ଣ ଭାବନା ନେଇକି ଆସିଥିଲେ ମନ୍ଦିରକୁ ଆଉ କ'ଣ?
ଆଜ୍ଞା, ବାଲିକପିଳେଶ୍ୱରଙ୍କ ଆଶୀର୍ବାଦ ଅଛି ଆଜ୍ଞା। ତାଙ୍କର ଆଶୀର୍ବାଦରେ ଆଜ୍ଞା ମାନସିକ ପୂରଣ ହେଇଛି। ପୂରଣ ହେବାରୁ ଆମେ ଆସିଛୁ ଆଜ୍ଞା ମାନସିକ ପୂରଣ କରିବା ପାଇଁକା। ଦୀପ ଦେଇପାରୁନୁ, ଏତିକି ଟିକେ ମନ ଦୁଃଖ ଆଜ୍ଞା। ଆଉ ଆଇନ କାନୁନ ଶୃଙ୍ଖଳା ସୁଧି ପ୍ରଶାସନ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇଟା ସୁବ୍ୟବସ୍ଥା କରାଯାଇଛି।
ଯାହା ଏଠି ପ୍ରତିକ୍ରିୟା ଦେଉଥିଲେ ଭକ୍ତ ହିସାବରେ, ନିଜର ଭାବନା ଆଉ ବିଶ୍ୱାସ ରହି ଏ ଜାଗାକୁ ଆସିଥିଲେ। ଏବଂ ଆମ ସହିତ ଏଠି ଅଛନ୍ତି ଯେଉଁ ରହିଛି ପରିଚାଳନା କମିଟି ରହିଛି, ତାଙ୍କର ସଦସ୍ୟ ଜଣେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କିପରି ଭାବରେ ପରିଚାଳନା ରହିଛି, ସରକାରଙ୍କ ନିୟମ କିପରି ରହିଛି ଆଉ କିପରି ସୁବ୍ୟବସ୍ଥାରେ ଲୋକମାନେ ଦର୍ଶନ କରୁଛନ୍ତି, ସେ ନେଇ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଅଛି ରାମକୃଷ୍ଣ ମହାନ୍ତି।
ବର୍ତ୍ତମାନ ଯେଉଁ ପରିଚାଳନା କମିଟି ତରଫରୁ ଆଉ ପ୍ରଶାସନ ତରଫରୁ ମନ୍ଦିରର ସୁଦର୍ଶନ ଏବଂ କ'ଣ କିପରି ଭାବରେ ଚାଲିଛି?
ଚଳିତ ବର୍ଷର ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଜାଗର ମେଳା ମହାସମାରୋହ ସମାପିତ ହେଉଛି। ବିଶେଷ କରି ଆମର ସେବାୟତ ଭାଇମାନେ ଏବଂ ମନ୍ଦିର କମିଟି ଯେଉଁମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ, ସମସ୍ତଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ପୁରା ଶୃଙ୍ଖଳିତ କରିବା ପାଇଁ, ବିଧି ବ୍ୟବସ୍ଥା କରିବା ପାଇଁ ବୈଠକ କରାଯାଇଛି ଏବଂ ଚଳିତ ବର୍ଷର ଯେଉଁ ଦୀପ ଆଉ ଭୋଗ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। କିନ୍ତୁ ତା ସତ୍ତ୍ୱେ ଆମର ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଦର୍ଶନ କରୁଛନ୍ତି ଏବଂ କୃପା ଲାଭ କରୁଛନ୍ତି, ଯେଉଁଟାକି ବିଧି ବ୍ୟବସ୍ଥା ଅନୁଯାୟୀ ବାହାରେ ଗାଦରିଂ କରିବାର ସୁଯୋଗ ଦିଆଯାଇନି। ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ କୋର୍ଡିନେସନ ମିଟିଂରେ ଏଭଳି କାର୍ଯ୍ୟକ୍ରମ ଶୃଙ୍ଖଳିତ ବିଧି ବ୍ୟବସ୍ଥା କରାଯାଇଛି।
ଯାହା ଏଠି ପ୍ରତିକ୍ରିୟା ଦେଉଥିଲେ, ଭକ୍ତ ହୁଅନ୍ତୁ, ପରିଚାଳନା କମିଟି ହୁଅନ୍ତୁ, ପୂଜକ ହୁଅନ୍ତୁ, ସେମାନଙ୍କ ମନରେ ଯେଉଁ ଉଦ୍ବେଗ ରହିଛି, ଏ ଜାଗାକୁ ଆସି ନିଜର ଭଗବାନଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପରେ, ନିଜର ଦୁଃଖ ମୋଚନ କରିସାରିବା ପରେ ନିଜ ପରିବାରର କଲ୍ୟାଣ କାମନା କରନ୍ତି। ନିହାତି ଭାବରେ ଦେଖିବାକୁ ରହୁଛି, ସ୍ଥାନୀୟ ପ୍ରଶାସନର ସୁପରିଚାଳନା ବ୍ୟବସ୍ଥା ହେତୁ ଏଠିକାର ଲୋକମାନେ, ବହୁ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ସୁପରିଚାଳନା ହିସାବରେ ସୁଦର୍ଶନ କରୁଛନ୍ତି। ଗୋଟିଏ ପଟେ ଦର୍ଶନ, ଗୋଟିଏ ପଟେ ପ୍ରସ୍ଥାନ କରୁଛନ୍ତି। ନିହାତି ରହିଛି ସରକାରଙ୍କ ନିୟମ, ଏଠାକାର ଲୋକମାନେ ଏବଂ ସ୍ଥାନୀୟ ପରିଚାଳନା କମିଟି ଠାରୁ ଆରମ୍ଭ କରି ପୂଜକ ମଣ୍ଡଳୀ ମଧ୍ୟ ସେମାନେ ବ୍ୟବସ୍ଥାକୁ ଗ୍ରହଣ କରିଛନ୍ତି। ନିହାତି ଭାବରେ ଆଉ ଜଣେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଯିଏ ରହିଛନ୍ତି ପରିଚାଳନା କମିଟିରେ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ନାମ?
କାଶୀନାଥ ନାୟକ।
ଯାହା ଏଠି ପରିଚାଳନା ଚାଲିଛି ଏବଂ କିପରି ଭାବରେ ସରକାରଙ୍କର ସୁବ୍ୟବସ୍ଥା କ'ଣ ରହିଛି, ଆପଣଙ୍କର କ'ଣ ମନ୍ତବ୍ୟ?
ଯାହା ସରକାର ଗାଇଡ଼ଲାଇନ୍ ଅନୁସାରେ ଆମର ଏଠି ଟୋଟାଲି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଟୋଟାଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର କରିବା, ମାସ୍କ କରିବା, ଲୋକମାନଙ୍କୁ ସଚେତନ କରାଯାଉଛି ଯେ କୌଣସି ଏଠି ଦୀପ ଜଳା ଯିବ ନାହିଁ। କମିଟି ତରଫରୁ ପୁରା ଆମର ଦୁଇଥର ମିଟିଂ ହେଇକରି ସମସ୍ତଙ୍କୁ ଜଣେଇ ଦିଆହେଇଛି। ତାପରେ ଭକ୍ତମାନଙ୍କୁ ନିବେଦନ କରାହେଇଛି, କେହି ସନ୍ଧ୍ୟା ହେଉ କିମ୍ବା ଦିନ ହେଉ, କେବେ ରାତିରେ ଉଜାଗର ରହିବେ ନାହିଁ, ଦୀପ ଜାଳିବେ ନାହିଁ। ଯାହା ଏସ୍ଆର୍ସିଙ୍କର ନିୟମ ଅଛି କଡ଼ାକଡ଼ି ଭଳି, ତା ଏଠି ପାଳନ କରାଯାଉଛି।
ଯାହା ଏଠି ପ୍ରତିକ୍ରିୟା ଦେଉଥିଲେ, ଆପଣ ଭାବରେ ସିଧାସଳଖ ଭାବେ ଦେଖିପାରୁଥିବେ ଯେଉଁପରି ବ୍ୟବସ୍ଥା ଏବଂ ଠାକୁରଙ୍କର ମହିମା ଗାନ କରିବା ପାଇଁ ଲୋକମାନେ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ତାଙ୍କ ମନରେ ଯେଉଁ ଉଦ୍ବେଗ ଥାଏ, ପରିବାରର କଲ୍ୟାଣ ହେଉ, ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏ ଦର୍ଶନ କରିଥାନ୍ତି ଆଉ ଏ ଉଜାଗର ଜାଗରରେ ଉଜାଗର ରହି ଦୀପଦାନ କରିଥାନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।